ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆମ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଏ କ୍ୟାମେରା ବିଷୟରେ ଜାଣିବା। ଆଜି ଏ କ୍ୟାମେରାକୁ ଅନଲାଇନ୍ କେମିତି କରାଯାଏ, ଅନଲାଇନ୍ କରିକି ଦେଖିବା ଆଉ କେମିତି କାମ କରେ ଅନଲାଇନ୍ରେ। ପୂର୍ବ ଭିଡ଼ିଓରେ ମୁଁ ଅଫଲାଇନ୍ ବିଷୟରେ କହିଥିଲି, ଅଫଲାଇନ୍ କେମିତି କନେକ୍ଟ କରିବା, ଅଫଲାଇନ୍ ଘରେ ବସି କେମିତି ଦେଖିବା। ତ ସେ ଭିଡ଼ିଓ ଯଦି ଦେଖିନାହାନ୍ତି, ମୁଁ ତାର ଲିଙ୍କ୍ I button ଦେଇଦେବି, ନହେଲେ ଡେସ୍କ୍ରିପସନ୍ରେ ବି ଦେଇଦେବି, ଆଉ ସେଠି ଚାହିଁଲେ ଯାଇକି ଦେଖିପାରିବେ ଏଟା ଅଫଲାଇନ୍ ପ୍ରୋସେସ୍ କେମିତି କରାଯାଏ। ଆଜି ଆମେ ଦେଖିବା ଅନଲାଇନ୍ କେମିତି କରାଯାଏ। ଅନଲାଇନ୍ କରିକି ଏ କ୍ୟାମେରାଟାକୁ ଆପଣ ଯେକୌଣସି ଜାଗାରେ ଦେଖିପାରିବେ, ପୃଥିବୀର ଯେକୌଣସି ଜାଗାରେ ୟାକୁ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ, ୟାର ପାୱାର କନେକ୍ସନ୍ ଦେଇଦେବେ ୟାକୁ ପାୱାର। ମୁଁ ପୂର୍ବ ଭଳିଆ ପାୱାର ବ୍ୟାଙ୍କରେ ଦେଇଛି କନେକ୍ସନ୍। ତ ଲାଇନ୍ କନେକ୍ସନ୍ ମୋର ଟିକେ କମ୍ ଅଛି, ସେଥିପାଇଁ ପାୱାର ବ୍ୟାଙ୍କରୁ ଦେଇଛି ପାୱାର। ସବୁ ଓକେ କରିସାରିବା ପରେ ଦେନ୍ ଚାଲନ୍ତୁ ମୋବାଇଲ ସ୍କ୍ରିନ୍। ପ୍ରଥମେ V380 ପ୍ରୋକୁ ଆପ୍ ଡାଉନଲୋଡ଼ କରିବେ। ଡାଉନଲୋଡ଼ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଦେଇଛି, ନହେଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି ଆପଣ ପାଇପାରିବେ V380 Pro ନାମରେ। ଦେନ୍ ଖୋଲିଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। କ୍ୟାମେରା ପାଖରେ ଯଦି ଆପଣ ଖୋଲିବେ ତ ଏଇଭଳିଆ ଗୋଟେ ପପଅପ୍ ଆସିଯିବ। ତ କ୍ୟାମେରାଟା ଶୋ କରୁଛି ଏଠି ପାଖରେ ଅଛି ବୋଲି। ଦେନ୍ ୟାକୁ କ୍ରସ୍ କରିକି ଏଡ୍ ଡିଭାଇସ୍ ଉପରେ କ୍ଲିକ୍ କରିବେ। ଏଡ୍ ଡିଭାଇସ୍ ଉପରେ କ୍ଲିକ୍ କଲା ପରେ QR code ତଳେ ଅଛି, ସେଟାକୁ ସ୍କାନ୍ କରିବେ। ଦେଖନ୍ତୁ, ମୁଁ ସ୍କାନ୍ କରିଦେଉଛି। ଦେଖନ୍ତୁ, ସ୍କାନ୍ ହେଇଗଲା। ଦେନ୍ ୱାଇଫାଇ ସ୍ମାର୍ଟ କ୍ୟାମେରା ଉପରେ କ୍ଲିକ୍ କରିବେ। ତାପରେ ଏପି ହଟସ୍ପଟ୍ ଉପରେ କ୍ଲିକ୍ କରିବେ। ଏପି ହଟସ୍ପଟ୍ ଉପରେ କ୍ଲିକ୍ କରିବା ପରେ ଆପଣ ଯେଉଁ ପାଖରେ ଥିବ ୱାଇଫାଇ, ସେଇଟା ସାଙ୍ଗେ କନେକ୍ଟ ହେଇଯିବେ ଆପଣ ବି, ମାନେ ଆପଣଙ୍କ ଫୋନ୍ ବି କନେକ୍ଟ କରିବେ, ଦେନ୍ କ୍ୟାମେରା ବି କନେକ୍ଟ ହେଇଯିବ। ଏହାପରେ ଦେଖନ୍ତୁ, ପାଖରେ ଶୋ କରୁଛି ଗୋଟେ ୱାଇଫାଇ। ମନ ୱାଇଫାଇ ସିଲେକ୍ଟ କଲା ପରେ ପାସୱାର୍ଡ଼ ମାଗିବ। ପାସୱାର୍ଡ଼ ଦେଲା ପରେ କନେକ୍ଟ ଏପି ହଟସ୍ପଟ୍ ଉପରେ କ୍ଲିକ୍ କରିବେ। ଦେନ୍ କ୍ୟାମେରାର ଯେଉଁ ପାସ୍ ଗୋଟେ ଆସୁଛି ୱାଇଫାଇ MV57 କରିକି ନାମରେ ଆସୁଛି, ତାପରେ କ୍ଲିକ୍ କଲେ। କ୍ଲିକ୍ କରିଦେଲା ପରେ ସେଟାକୁ ସକ୍ସେସଫୁଲି କନେକ୍ଟ ହେଇଗଲା। ଦେଖନ୍ତୁ, କ୍ୟାମେରାର ୱାଇଫାଇ କନେକ୍ଟ ହେଇଗଲା। ଦେଖନ୍ତୁ, କ୍ୟାମେରା ୱାଇଫାଇ କନେକ୍ଟ ହେଇଗଲା। ବ୍ୟାକ୍ କଲା ପରେ ପାସୱାର୍ଡ଼ ମାଗୁଛି, ଦେନ୍ ପାସୱାର୍ଡ଼ ଦେଇଦେବେ। ଯେକୌଣସି ଗୋଟେ ପାସୱାର୍ଡ଼ ଦେଇଦେବେ। ଦେନ୍ କନଫର୍ମରେ କ୍ଲିକ୍ କରିବେ। ଦେଖନ୍ତୁ, ଡିଭାଇସ୍ କନେକ୍ଟେଡ଼। ଦେଖନ୍ତୁ, କ୍ୟାମେରା ଆଗରୁ ସାଉଣ୍ଡ ହେଲା, ୱାଇଫାଇ କନେକ୍ଟେଡ଼ ହେଇଗଲା। କିଛି ସମୟ ଟାଇମ୍ ନେବ ଏମିତି କନେକ୍ଟ ହେବା ପାଇଁ। ମୁଁ ଟିକେ ଭିଡ଼ିଓଟା ଦେଖନ୍ତୁ, ୱାଇଫାଇ କନେକ୍ଟେଡ଼ ହେଇଗଲା। କନେକ୍ଟ ହେଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ଆପଣ ତାର ଗୋଟେ କ୍ୟାମେରାର ନାମ ଦେଇଦେବେ। ଧର ମୁଁ ହୋମ୍ରେ ଲଗାଇବା ପାଇଁ ଚାହୁଁଛି, ତ ହୋମ୍ରେ କ୍ଲିକ୍ କଲି। ଆପଣ ଲିଭିଂ ରୁମ୍ ବା ଅଫିସ୍, ବେଡ଼ରୁମ୍ ସବୁରେ ଲଗେଇ ପାରିବେ। ତ ମୁଁ ହୋମ୍ରେ ଦେଇକି ଫିନିଶ୍ ମାରିଲି। ଦେନ୍ ଦେଖନ୍ତୁ, କ୍ୟାମେରା ଆସିଗଲା ସେଟଅପ୍। ଦେନ୍ ଭ୍ୟୁ ଉପରେ କ୍ଲିକ୍ କରିବେ, ପ୍ଲେ ଉପରେ। ଦେଖନ୍ତୁ, ଡିଭାଇସ୍ ଅଫଲାଇନ୍ ଶୋ କରୁଛି। ତ ଏଇଭଳିଆ ପ୍ରୋବ୍ଲେମ୍ ଆସିପାରେ କ୍ୟାମେରାରେ। ନେଟୱାର୍କ ସ୍ଲୋ ଥିଲେ ଏଇଭଳିଆ ପ୍ରୋବ୍ଲେମ୍ ଆସିପାରେ। ଦେଖନ୍ତୁ, ମୋର ଏବେ ଆଉ ଥରେ ଯେତେବେଳେ ଅନ୍ କଲେ ସେତେବେଳେ ଆସିଗଲାଣି ଭିଭୋ ମୋର। ଦେଖନ୍ତୁ, ଏଇଟା ନାଇଟ୍ର ଭ୍ୟୁ, ନାଇଟ୍ ଭିଜନର ଭ୍ୟୁଟା। ଏବେ ଆପଣ ଯେଉଁଠି ଥିଲେ ବି କ୍ୟାମେରାର ଭ୍ୟୁ ଦେଖିପାରିବେ। କ୍ୟାମେରା ଯେଉଁଠି ଲାଗିଥିବ, ତ ତାର ଆପଣ ପୃଥିବୀର ଯେଉଁ ଜାଗାରେ ଥିଲେ ବି ଆପଣ କ୍ୟାମେରାର ରିଭ୍ୟୁ ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଫ୍ରେଣ୍ଡସ୍, ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ଲାଇକ୍ କରିବା ଦ୍ୱାରା ଆମକୁ ମୋଟିଭେଟ୍ ମିଳିଥାଏ, ତ ଏମିତି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ କରିବା ପାଇଁ। ଆଉ ଯେଉଁମାନେ ଭିଡ଼ିଓରେ ନୂଆ, ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।